ନମସ୍କାର, ସୁଚରିତା କୁକିଂ ୱାର୍ଲଡକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯାହାକୁ ଆପଣ ଝଟପଟ 5 ମିନିଟ୍ରେ ରେଡ଼ି କରିନେବେ। ଏହାକୁ ଆପଣ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ବନେଇ ପାରିବେ। ଏଇଟା ଆମ ଓଡ଼ିଆ ଘରମାନଙ୍କର ବହୁତ ପରିଚିତ ରେସିପି, ପ୍ରାୟ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ଏଇ ରେସିପିଟା ସେଇମାନଙ୍କ ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ବୁଟ ତଲା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ମୁଁ ଏଠି ରାତି ସାରା ଗୋଟା ବୁଟ ବା କଳା ଚଣାକୁ ରାତି ସାରା ପାଣିରେ ଭିଜେଇକି ରଖିନେଇଥିଲି। ବଢ଼ିଆ ସେ ଭିଜି ଯାଇଛି ଆଉ ଫୁଲି ମଧ୍ୟ ଯାଇଛି। ତା ସହିତ କିଛି କଟା ପିଆଜ ନେଇଛି। ପିଆଜକୁ ଏମିତି ପତଳା ପତଳା, ଲମ୍ବା ଲମ୍ବା କାଟି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟି ନେଇଛି। 7ରୁ 8ଟି ଭୃସଙ୍ଗ ପତ୍ର, ଜିରା, ଧନିଆ ପତ୍ରକୁ ଏମିତି କାଟିକିନା ନେଇଯାଇଛି ଛୋଟ ଛୋଟ କରି। ଫାଳେ ଲେମ୍ବୁ ନେଇଛି ଆଉ କିଛି ଲୁଣ ନେଇଛି, ହଳଦୀ ଗୁଣ୍ଡ ଆଉ ଜିରା ଲଙ୍କାର ଗୁଣ୍ଡ ନେଇଛି। ଜିରା ଆଉ ଲଙ୍କାକୁ ଭାଜିକି ଗୁଣ୍ଡ କରିକି ମୁଁ ଏଠି ନେଇଛି। ଚାଟ୍ ମସଲା, କଳା ଲୁଣ ନେଇଛି ଆଉ କିଛି ତେଲ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇରେ ମୁଁ ରାତିରୁ ଭିଜେଇ ରଖିଥିବା ବୁଟକୁ ଭଲ ଭାବରେ ଧୋଇକି ଏଠି ଦେଇଦେଇଛି ଆଉ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଏଠି ମୁଁ ଦେଇଦେଉଛି ମୋ ବୁଟ ସିଝିବା ପାଇଁ। ବୁଟଟା ଯେମିତି ପାଣିରେ ବୁଡ଼ିକି ରହିବ, ସେତିକି ହିଁ ପାଣି ଦେବେ, ବେଶୀ ଦେବେନି। ହାଫ୍ ଗ୍ଲାସ୍ ପାଣିରେ ମୁଁ ଯେତିକି ବୁଟ ନେଇଛି, ଏଠି ସିଝିଯିବ। ଆଉ ଯଦି ଆପଣ ପ୍ରେସର କୁକର୍ରେ ସିଝେଇଛନ୍ତି, ତ ଗୋଟେ ହିଁ ହୁଇସିଲ୍ ଦେବେ, ଗୋଟେରୁ ଅଧିକା ଦେବେନି। ଲୋ ଫ୍ଲେମ୍ରେ ଗୋଟେ ହିଁ ହୁଇସିଲ୍ ଦେବେ। ମୁଁ ଏଠି ସେମିତି ହିଁ ସିଝଉଛି। ତାପରେ ସେଥିରେ ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଏମିତି ଭଲ ଭାବରେ ଗୋଳେଇ ନେଲା ପରେ କଭର୍ କରିକି ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଲୋ ଫ୍ଲେମ୍ରେ କଭର୍ କରି ସିଝେଇବାର 7-8 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଠି ପାଣି ମଧ୍ୟ ମୁଁ ଯେତିକି ଦେଇଥିଲି କମିକିନା ଅଳ୍ପ ହେଇଯାଇଛି। ଚେକ୍ କରିନେବା ବୁଟ ସିଝିଲାଣି କି ନାହିଁ। ଦେଖନ୍ତୁ, ଏଠି ଚିପି ଦେଲାଠୁ ଗୋଟେ ବୁଟକୁ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି। ତାମାନେ ଏଇଠି ବୁଟ ଠିକ୍ ସିଝି ଯାଇଛି, ଯେତିକି ସିଝିବା ଦରକାର। ବେଶୀ ସିଝେଇବେନି, ଖାଇଲା ବେଳକୁ ଭଲ ଲାଗିବନି। ତାପରେ ମୁଁ ଗୋଟେ କଢ଼େଇରେ 2 ଚାମଚ ତେଲ ଦେଇଦେଉଛି। ତାପରେ ସେଥିରେ 1 ଚାମଚ ଜିରା ଦେଇଦେଉଛି। ଜିରା ଭଲ ଭାବରେ ଫୁଟିଗଲେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଯଦି ଏଇଟା ଆପଣ ଓଷା ବ୍ରତ ଦିନ ବନେଇକି ଖାଉଛନ୍ତି, ତ ପିଆଜ ଜମା ଦେବେନି। ପିଆଜକୁ ସ୍କିପ୍ କରିକି ଆଉ ସବୁ ବାକି ଜିନିଷ ଦେଇକି ଆପଣ ଏହାକୁ ବନେଇକି ଖାଇପାରିବେ। ଯେ ଏଠି ଆମର ପିଆଜକୁ ଜମା ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାର ନାହିଁ। ପିଆଜ ହାଲକା ଜଷ୍ଟ ଟିକେ ନରମ ହେଇଗଲେ ଆମେ ତାକୁ ସାଇଡ଼୍ କରି କାଟିକି ରଖିଥିବା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇକିନା ଭଲ ଭାବରେ ଗୋଳେଇ ନେବା। ଆଉ ସବୁ ଜିନିଷକୁ ଭଲ ଭାବରେ ଭାଜି ନେଲା ପରେ ଆମେ ସିଝେଇକି ରଖିଥିବା ବୁଟ ବା କଳା ଚଣାକୁ ଆ ଦେହରେ ଦେଇଦେବା। ଆଉ ସବୁ ଜିନିଷକୁ ମଧ୍ୟ ତା ଦେହରେ ଭଲ ଭାବରେ ଭାଜି ନେବା। ସବୁ ଜିନିଷକୁ ଟିକେ ସମୟ ଭାଜି ନେଲା ପରେ ଆମେ ସେଥିରେ 1 ଚାମଚ ଭଜା ଜିରା ଆଉ ଲଙ୍କାର ଗୁଣ୍ଡକୁ ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏହାକୁ କମ୍ ବେଶୀ ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ ଜିରା ଲଙ୍କାର ଗୁଣ୍ଡ ନାହିଁ, ତ ଆପଣ ଏହା ଜାଗାରେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ମଧ୍ୟ ଦେଇପାରିବେ। ତାପରେ ଫାଳେ ଲେମ୍ବୁକୁ ତା ଉପରେ ଏମିତି ଭଲ ଭାବରେ ଚୁପୁଡ଼ି ନେବା, ଲେମ୍ବୁ ରସକୁ ଦେଇଦେବା। ଚାମଚ ଦେଇଦେବା ଚାଟ୍ ମସଲା ଆଉ ଗୋଟେ ପିଞ୍ଚ ବା 2 ପିଞ୍ଚ ଦେଇଦେବା କଳା ଲୁଣ। କଳା ଲୁଣ ବେଶୀ ଦେବେନି, କାରଣ ପ୍ରଥମରୁ ଆମେ ଲୁଣ ପକେଇକି ସିଝେଇଥିଲୁ। ଚାଟ୍ ମସଲାରେ ବି ଲୁଣ ଥାଏ। ସେଇ ଅନୁସାରେ ସ୍ୱାଦ ଅନୁସାରେ ଦେଖିକିନା କଳା ଲୁଣ ଟିକେ ନାକୁ ଛିଞ୍ଚି ଦେବେ। ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇ କିଛି ସମୟ ଭାଜି ନେଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଉପରେ ଛିଞ୍ଚି ନେବା। ଏଥିରେ ବଢ଼ିଆ ବାସ୍ନା ଆସିବା ସହିତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ଏଠି ଆମର ଝଟପଟ ରେଡ଼ି ହେଇଗଲା ଅତି ସୁଆଦିଆ ଚଟପଟା ଝାଲ ବୁଟ ତଲା। ଏପରି ଚଟପଟା ରେସିପି ଖାଇବା ପାଇଁ ରେସିପି ତ ଝଟପଟ ହେବା ଦରକାର। ଆପଣ ଏହି ରେସିପିଟା ବନାନ୍ତୁ, ମାତ୍ର 5 ମିନିଟ୍ରେ ବନିକିନା ରେଡ଼ି ହେଇଯିବ। ଆଉ ସନ୍ଧ୍ୟାବେଳେ ଆପଣ ଏହାକୁ ସ୍ନାକ୍ସ ହିସାବରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଏହାକୁ ଥରେ ନିଶ୍ଚିନ୍ତ ସନ୍ଧ୍ୟାବେଳେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆପଣଙ୍କ ମୂଲ୍ୟବାନ ସମୟ ଭିତରୁ ମୋତେ 5 ମିନିଟ୍ ସମୟ ଦେଇଥିବାରୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍